ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ବାଲିଆଡାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କରଞ୍ଜଗଡ଼ା ଗ୍ରାମର ଚନ୍ଦନ ଝରଣ ସାହି। ସ୍ୱାଧୀନତାର 76 ବର୍ଷ ପରେ ବି ଏପର୍ଯ୍ୟନ୍ତ ବିକାଶର ପାଦ ପଡ଼ିନି ଏହି ଗାଁରେ। ଏଠାରେ ବସବାସ କରୁଥିବା ଲୋକଙ୍କ ପାଇଁ ମୌଳିକ ସୁବିଧା ସାତ ସପନ। ଜୀବନ ଜୀବିକା ପାଇଁ ଚାଷ ଏବଂ ଜଙ୍ଗଲ ଉପରେ ନିର୍ଭରଶୀଳ ଗ୍ରାମବାସୀ। ଗ୍ରାମବାସୀଙ୍କୁ ଆଜି ପର୍ଯ୍ୟନ୍ତ ମିଳିନାହିଁ ଜଙ୍ଗଲ ଜମି ପଟ୍ଟା। ମୋଟ 18 ଗୋଟି ପରିବାର ରହନ୍ତି ଏହି ସାହିରେ। 100ରୁ ଅଧିକ ଲୋକେ ଥିଲେ ବି ସେହି ସାହିକୁ ରାସ୍ତା ନାହିଁ। କେବଳ ତାଙ୍କର ଭରସା ମୁଣ୍ଡ ପିଛା 5 କିଲୋ ଚାଉଳ। ବିଜୁଳି ଆଲୁଅ କ'ଣ ସେମାନେ ଦେଖିବାକୁ ପାଇନାହାନ୍ତି। ଏବେ ବି ଝରଣା ପାଣି ତାଙ୍କର ଭରସା। ଏହି ସାହିରୁ ଗ୍ରାମ ପଞ୍ଚାୟତ 10 କିଲୋମିଟର ଦୂର ହୋଇଥିବା ବେଳେ ବ୍ଲକ 30 କିଲୋମିଟର। ଅଟୋ କିମ୍ବା ବାଇକ୍ ଯୋଗେ ସେ ଜାଗାକୁ ଯିବାକୁ ପଡ଼ିଥାଏ। କାହାର ଦେହ ଖରାପ ହେଲେ ଖଟିଆରେ ବୋହି ନେବାକୁ ପଡ଼ିଥାଏ। ଛୋଟ ଛୋଟ ପିଲାମାନେ ହଷ୍ଟେଲ କିମ୍ବା ସମ୍ପର୍କୀୟ ଘରେ ରହି ଏବେ ପାଠ ପଢ଼ୁଛନ୍ତି। ରାତିରେ ଘରୁ ପଦାକୁ ବାହାରିବାକୁ ଭୟ କରନ୍ତି ଗ୍ରାମବାସୀ। ଦିନରେ ବି ଆଲୋକ ଭଲ ଭାବରେ ପଡ଼େ ନାହିଁ ଏଠାରେ। ଏହି ସାହିକୁ କୌଣସି ରାଜନୈତିକ ଦଳର ନେତୃବୃନ୍ଦ କିମ୍ବା ପ୍ରଶାସନର ପାଦ ପଡ଼େନି ଏଠାରେ। ଚନ୍ଦନ ଝରଣ ସାହିର ପାଦ ଚଲା ରାସ୍ତାଟି ଜଙ୍ଗଲ ବିଭାଗର ଜାଗା। ତେଣୁ ଗ୍ରାମ ପଞ୍ଚାୟତ ଯାହା କାମ କରିବ, ଜଙ୍ଗଲ ବିଭାଗର ଅନୁମତି ନେଇ କରିବ। ଗ୍ରାମବାସୀମାନେ ଏ ବିଷୟରେ ସରପଞ୍ଚ, ବିଡ଼ିଓ, ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଆଦିବାସୀଙ୍କ ଦୁଃଖ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି ଆମ ପ୍ରତିନିଧି। ତେବେ ପ୍ରଶାସନ କେବେ ଏମାନଙ୍କ ଦୁଃଖ ବୁଝିବ, ତାହାକୁ ଅପେକ୍ଷା କରି ବସିଛନ୍ତି ଗ୍ରାମବାସୀ।
ଆମର ଏଠିକାର ଅସୁବିଧା, ରାସ୍ତା ନାହିଁ, କରେଣ୍ଟ ନାହିଁ, ତାପରେ ଟ୍ୟୁବୱେଲ୍ ନାହିଁ। ବର୍ଷା ଦିନେ ସେ ଗୋଳିଆ ମଳିଆ ପାଣି ପିଇ ଆମେ ରହୁଛୁ। ଆଉ ଦେହ ଖରାପ ହେଲେ, ସିରିୟସ୍ ହେଲେ ନା, 5 କିଲୋମିଟର ଦୂରକୁ ଖଟରେ ବୋହି କରି ନେଇଯାଉ। ଆଉ ସେଠି ଆମ୍ବୁଲାନ୍ସ ଆସେ, ନହେଲେ ଜନନୀ ଏକ୍ସପ୍ରେସ୍ ଆସେ, ତାପରେ ଆମକୁ ନେଇଯାଉ ହସ୍ପିଟାଲ।
ଆମ ଗାଁରେ ବହୁତ ଅସୁବିଧା ହେଉଛି। ଏମିତି ରାସ୍ତା ବି ସୁବିଧା ନାହିଁ। କୂଅ ପାଣି ଖାଉଛୁ, ସେଇ ଝରଣା ପାଣି ଖାଉଛୁ। ଆଉ ଆମର ଟ୍ୟୁବୱେଲ୍ ଫିୱେଲ୍ କିଛି ନାହିଁ, ଅଙ୍ଗନବାଡ଼ି ବି ନାହିଁ। ଆଉ ଆମର ଚାଉଳ ଆଣିବାକୁ ବି ବହୁତ ଅସୁବିଧା ହେଉଛି। ଆମର ଚାଉଳ ଆଣୁଛୁ, 5 କିଲୋମିଟର ହେବ, ଚାଲିକି ଯାଉଛୁ ଆସୁଛୁ। ଆଉ ଆମକୁ ରାସ୍ତା ବି ଦେଇନାହାନ୍ତି ତ ସରକାର। ବହୁତ ଥର ହେଲା, ଆମେ ବହୁତ ବର୍ଷ ହେଲାଣି ଆମେ ଭୋଟ ଦେଇ ଆସିଛୁ, କିନ୍ତୁ ସରକାର ଆମକୁ ଚାହୁଁନାହାନ୍ତି। ଭୋଟ ଦେଲାବେଳେ ଆସନ୍ତି, କହନ୍ତି ଯେ ଆମେ ଦମୁ, ୟା ଦମୁ, ତା ଦମୁ, ହାଣ୍ଡିଆ ହାଣ୍ଡିଆ ମନ୍ଦ ଦେଇକି, ପଇସା ଟଙ୍କା ଦେଇକି ଆମକୁ ସବୁ ମିଛଟାରେ ଏମିତି କହିଦେଇକି ଭୁଲେଇ ଦିଅନ୍ତି। ଆଉ ଆମେ ଭୋଟ ଦେଉ, କିନ୍ତୁ ଆମକୁ ଭୋଟ ସରିଲା ପରେ ଆମକୁ ଆଉ ପଚାରନ୍ତି ନାହିଁ କି ଗାଁରେ ବି ଦେଖା ଦିଅନ୍ତି ନାହିଁ।
ଆଉ ଝରଣା ପାଣି ପିଉଛୁ, ଭଲ ପାଣି ପିଉନୁ। ଆଉ ରାସ୍ତା ବି ଭଲ ନାହିଁ, ଆଉ ମେଡ଼ିକାଲ ବି ଭଲ ନାହିଁ। ଆଉ ଏତେ ଦୂରରେ ଅଛି, ଚାଲି ଚାଲି ଯିମୁ। ଆଉ ଆମର ଗାଁରେ କରେଣ୍ଟ ନାହିଁ।
ଏ ଚନ୍ଦନ ଝରଣା ସାହିର ଆମର 60-70 ବର୍ଷ ରହିଲେଣି, ହେଲେ ବି ଆମର କିଛି ରାସ୍ତା ସୁବିଧା ନାହିଁ। ରାସ୍ତା, ବିଜୁଳି ଏବଂ ପାଣି ବହୁତ ଅସୁବିଧାରେ ପଡ଼ୁଛନ୍ତି। ତ ଆମ୍ବୁଲାନ୍ସ ଆସିବା ପାଇଁ ବି ବହୁତ କଷ୍ଟକର। ସେ ଏଠୁ 5 କିଲୋମିଟର ବୋହିକିରି, ଜ୍ୱର ଲୋକ ବୋହି, ଖଟିଆରେ ବୋହିକିରି 5 କିଲୋମିଟର ପର୍ଯ୍ୟନ୍ତ ନିଆଯାଉଛି। ହୁଏତ ମରିପାରେ, ନହେଲେ ମେଡ଼ିକାଲକୁ ଯାଇ ଚିକିତ୍ସା କରିକି ଆଣୁ। ତ ଏଇସବୁ ସୁବିଧା ସରକାର କରିଦେଲେ ଆମକୁ ଟିକେ ସୁବିଧା ପାଇଥାନ୍ତେ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।